ସାଂପ୍ରତିକ ପରିସ୍ଥିତିରେ ଅନଲାଇନ ଠକେଇ ସମାଜରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର ଠକେଇ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଟିକେ ଅସାବଧାନ ହେଲେ ଅନଲାଇନ ମାଧ୍ୟମରେ ସବୁକିଛି ଲୁଟି ନେଉଛନ୍ତି ଏହି ସାଇବର ଠକ। ଏହି ସର୍ବନାଶକାରୀ ସାଇବର ଠକେଇକୁ ଲକ୍ଷ୍ୟ କରି ଓଡ଼ିଶା ପୋଲିସ ଜନତାଙ୍କ ଧନ ଓ ଜନସୁରକ୍ଷାକୁ ଗୁରୁତ୍ୱ ଦେଇ ଅକ୍ଟୋବର ମାସରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଗତ 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ସାଇବର ସୁରକ୍ଷା ସଚେତନତା ରଥ ଭ୍ରମଣ କରି ସାଧାରଣ ଜନତାକୁ ସଚେତନ କରାଇବ। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ତିରିଂ ଥାନା ପକ୍ଷରୁ ବ୍ଲକ ପରିସରରେ ଏବଂ ବଡ଼ଡାଳିମା ବଜାର ନିକଟରେ ସାଇବର ସୁରକ୍ଷା ନେଇ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ରାଧାକାନ୍ତ ମହାରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଡିଏସ୍ପି ଦୋଲାମଣି ଭୋଇ, ଏସ୍ଡିପିଓ ରାଇରଙ୍ଗପୁର ଗୋକୁଳାନନ୍ଦ ସାହୁ, ତିରିଂ ଥାନା ଅଧିକାରୀ ଭାସ୍କର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାଇବର ଠକାମିକି ପ୍ରତିହତ କରିବା ପାଇଁ ଏ ଯେଉଁ ସଚେତନ, ସେଇଟା ସବୁ ଘରେ ଘରେ ପହଞ୍ଚିବ। ଆଉ ସମସ୍ତେ ସମାଜ ଆଜି ଆମର ଓଡ଼ିଶାରେ ସମସ୍ତ ଘରେ ଘରେ ପହଞ୍ଚିକି ଆମର ଓଡ଼ିଶା ରାଜ୍ୟ ସାଇବର ମୁକ୍ତ ରାଜ୍ୟ ହିସାବରେ ପରିକଳ୍ପନା ହେଇପାରିବ।
ଶିକ୍ଷା ବିଭାଗ ତରଫରୁ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ପିଲାମାନଙ୍କୁ ସ୍କୁଲ ଲେବୁଲରେ ଏହାର କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ଆଣ୍ଡ ଆହୁରି ସଚେତନତା କ୍ରିଏଟ୍ ହେଇପାରିବ, ସେଥିପ୍ରତି ମୁଁ ଶିକ୍ଷା ଅଧିକାରୀ ଭାବରେ ଆମର କାର୍ଯ୍ୟକ୍ରମଟିକୁ ପ୍ରତ୍ୟେକ ସ୍କୁଲ ଲେବୁଲରେ ପହଞ୍ଚାଇବା ସହିତ ପିଲାମାନଙ୍କୁ ସଚେତନତା ସୃଷ୍ଟି କରାଇବୁ।
ଆମେ ଯେଉଁ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ୟୁଜ୍ କରୁଛେ, ତା ପାଇଁ ତାର ସୁରକ୍ଷା ପାଇଁ ସରକାରଙ୍କର ଏଇଟା ଗୋଟିଏ ଅଭିନବ ପ୍ରୟାସ, ଯେଉଁଟାକି ଜଣାପଡ଼ୁଛି ଯେ ଟ୍ରାନ୍ସପାରେନ୍ସି କ'ଣ, ଯେଉଁଟା ଆଗରୁ ଆମର ଚେୟାରମ୍ୟାନ୍ ମହୋଦୟ କହିଗଲେ ଯେ ଆଗରୁ ଛୋଟ ଛୋଟ ମୋବାଇଲ ଆମେ ବ୍ୟବହାର କରୁଥିଲେ, ଏବେ ଆମେ ବଡ଼ ମୋବାଇଲ ଘର ଘରକା 4-5ଟା ଲେଖା ମୋବାଇଲ ୟୁଜ୍ କରୁଛେ। ତାର ସୁରକ୍ଷା, ନିଜର ସୁରକ୍ଷା, ଧନ ସମ୍ପତ୍ତିର ସୁରକ୍ଷା ପାଇଁ ସରକାରଙ୍କର ଏ ବ୍ୟବସ୍ଥା।
ଅନଲାଇନରେ ଠକେଇର ଶିକାର ହେଲେ ସଙ୍ଗେ ସଙ୍ଗେ 1930 ନମ୍ବରକୁ ଡାଏଲ୍ କରିବାକୁ ପରାମର୍ଶ ଦିଆଯାଇଥିଲା। ମୟୂରଭଞ୍ଜ ପୋଲିସର ଏଭଳି ସାଇବର ସଂକ୍ରାନ୍ତୀୟ ଜନସଚେତନତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।